Good morning everyone. ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ତେବେ ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳରେ ହାଲକା ବର୍ଷା ହେବାର ସୂଚନା ମିଳିଛି। ସେପଟେ ଭଦ୍ରକ, ବାଲେଶ୍ୱର କେତେକ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବାର ସୂଚନା ମିଳିଛି। ତେବେ ଆସନ୍ତା 4 ଦିନ ଯାଏଁ ଏଇଭଳି ଏବେ ହେବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା କୃଷକମାନଙ୍କ ପାଇଁ ବଡ଼ ଉପହାର। 5 ଲକ୍ଷ କୃଷକଙ୍କ ଋଣ ଛାଡ଼କୁ ନେଇ ଆନ୍ଦୋଳନ ଅଭିଯୋଗରେ ଏକ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁସାରେ ସରକାର ଏବେ ପରିବାରଙ୍କୁ ସରକାର 1 କୋଟି ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଏଥିରେ ସୂଚନା ମିଳିଥିବା କୃଷକ ପ୍ୟାନେଲରେ ଘୋଷଣା କରିଥିବା ହରିୟାଣା ସରକାର କୃଷକମାନଙ୍କ ଋଣ ଛାଡ଼ କରିବେ।
ଦର୍ଶକ ବନ୍ଧୁ, ଏବେ ନବୀନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 1ରୁ ବଣ୍ଟାଯିବ ନବୀନ କାର୍ଡ଼। ସୂଚନା ଅନୁସାରେ ଏବେ ପ୍ରତି ବ୍ଲକର ଏବେ ଅଧିକାରୀଙ୍କୁ ଏବେ ନବୀନ କାର୍ଡ଼ ବଣ୍ଟାଯିବ। ଏଥିରେ ଦୁଇଟି ସମାନ ବିକେୱାଇସି ନବୀନ କାର୍ଡ଼ରେ ଅନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ନବୀନ କାର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମ ଶେଷ ହେବ।
ପରବର୍ତ୍ତୀ ଖବର ଆସିଲା ଏବେ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତାକୁ ନେଇ ଖୁସି ଖବର। ସେପଟେ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ଘୋଷଣା କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା ସାମାନ୍ୟ 2%କୁ ବୃଦ୍ଧି ଘଟିଛି।
ପରବର୍ତ୍ତୀ ଖବର ଆସିଲା, ସରକାର କଲେ ବଡ଼ ଘୋଷଣା, ମାଗଣାରେ ଏଣିକି ଘର ପାଇବେ। ନମ୍ବର 1, ଜଣେ ଭୂମିହୀନ ପରିବାରଙ୍କୁ ହେବା ଜରୁରୀ। ଗୋଟିଏ କିମ୍ବା ଦୁଇଟି ଘର, ମାଟି ଘର ରହିଥିବା ଏବଂ ଚାଳ ଛପର ଥିବା ପରିବାରଙ୍କୁ ଆବେଦନ କରିପାରିବେ ଏବଂ 2 ଲକ୍ଷରୁ ନେଇ 25। ପରବର୍ତ୍ତୀ ଖବର ଆସିଲା, ଯୁବପିଢ଼ିଙ୍କୁ ଏବେ ଲକ୍ଷେ ଟଙ୍କା ଆଜିଠୁ ଆବେଦନ କରାଯିବ। ତେବେ ସ୍ୱୟଂ ଯୋଜନାରେ ଅଧୀନରେ ଯୁବକ ଯୁବତୀଙ୍କୁ ମିଳିବ ଲକ୍ଷେ ଟଙ୍କା। ସେଥିପାଇଁ ଯୁବଶକ୍ତି ସ୍ୱତନ୍ତ୍ର ଭାବରେ ଉଦ୍ୟମ ଏବଂ ସ୍ୱୟଂ ଯୋଜନାରେ ଆରମ୍ଭ କରିଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ବ୍ୟାଙ୍କକୁ ଆସିବ ପିଏମ୍ କିଷାନ ସମ୍ମାନ ଯୋଜନାରେ 16ତମ କିସ୍ତିରେ 2000 ଟଙ୍କା। ଆସନ୍ତା 28 ତାରିଖରେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଅପେକ୍ଷା କରିଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଯଥାଶୀଘ୍ର ଆପଣମାନେ ଅପେକ୍ଷା କରିଥିବା 16ତମ ଏବଂ 15ତମ କିସ୍ତିରେ 2000 ଟଙ୍କା ନ ଆସିଥିଲେ ଦୁଇଟି କିସ୍ତିରେ 4000 ଟଙ୍କା ଆସିବ।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା।
ରାସନ କାର୍ଡ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣଙ୍କୁ ସରକାର ଏହି ନିଷ୍ପତ୍ତିରେ ଲାଭ ମିଳିବ।
ବଜେଟ ଦେଇଛନ୍ତି 5 କୋଟି ଟଙ୍କାରେ ଏବେ ବଜେଟ ଘୋଷଣା କରାଯାଇଛି।
ତେବେ ଯଦି ଚାଷୀ ଭାଇମାନେ ପିଏମ୍ ଆପ୍ଲାଏ କରିଛନ୍ତି, ତେବେ ଆସନ୍ତା 28 ତାରିଖରେ ଆପଣଙ୍କର ଏବେ ନୂଆ ଲିଷ୍ଟ ଆସିଯାଇଛି।
ସରକାର ରାସନ କାର୍ଡରେ 5 ଲକ୍ଷ ଟଙ୍କା ବୀମା ଘୋଷଣା କରିଛନ୍ତି, ଏଇଭଳି ପରିସ୍ଥିତିରେ କାର୍ଡଧାରୀମାନେ ପ୍ରତିବର୍ଷ 5 ଲକ୍ଷ ଟଙ୍କାରେ ମାଗଣାରେ ଚିକିତ୍ସା ପାଇପାରିବେ।
ଆପଣମାନେ ଯଦି କେୱାଇସି କରିଛନ୍ତି, ତାହେଲେ ଏବେ ଆସନ୍ତା 28 ତାରିଖରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ପ୍ରଦାନ କରିବେ କେନ୍ଦ୍ର ସରକାର।
ଏହି ଯୋଜନାରେ ଲାଭ ପାଇବା ପାଇଁ ରାସନ କାର୍ଡ ଲୋକଙ୍କର ନାମ ରହିଥିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନବୀନ ସରକାରଙ୍କ ଥ୍ରୁରେ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ ଏବେ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଆଉ ଏକ ଘୋଷଣା କରିଛନ୍ତି। 2026 2027 ପର୍ଯ୍ୟନ୍ତ ପୁଣି ବଢ଼ିଲା ଏବେ କାଳିଆ ଯୋଜନା। ରାଜ୍ୟରେ କ୍ୟାବିନେଟରେ ବଡ଼ ଘୋଷଣା କରିଛନ୍ତି। ଏନେଇ 60 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରାଯାଇଛି।
କାଳିଆ ଯୋଜନାରେ ଏବେ ହିତକାରୀଙ୍କୁ, ଭୂମିହୀନ ଚାଷୀମାନଙ୍କୁ ପରିବାରଙ୍କୁ ଆଉ 2000 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର କଲେ ବଡ଼ ଘୋଷଣା, ବଢ଼ିବ ଶିକ୍ଷକମାନଙ୍କର ଦରମା। ସୂଚନା ଅନୁସାରେ ସେଥିପାଇଁ 27 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରିଛନ୍ତି। ଏନେଇ ଆଜି ରାଜ୍ୟ କ୍ୟାବିନେଟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଆଜିଠୁ ପଞ୍ଜୀକରଣ ଆରମ୍ଭ ହୋଇଛି। ମାର୍ଚ୍ଚ 22ରେ ଏବେ ଲେଉଟିଲେ ପୁଣି ଉଠାଣ କରାଯିବ। ସେଥିପାଇଁ ରାଜ୍ୟରେ ବେସରକାରୀ ତଥା ଘରେ ଇଂରାଜୀ ଓ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଆର୍ଥିକ ଦୁର୍ବଳ ଶ୍ରେଣୀକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ବଡ଼ ନିଯୁକ୍ତି। ଦଶମ ପାସ୍ କରିଥିବା ପୋଷ୍ଟ ଅଫିସରେ ଏବେ ବମ୍ପର ନିଯୁକ୍ତି ରହିଛି। ଜଲ୍ଦି ଆବେଦନ କରିବା ପାଇଁ ଯୁବକ ଯୁବତୀମାନେ ବଡ଼ ଖବର ଆଣିଦେଇଛନ୍ତି। ତେବେ ଚାକିରି ଖୋଜୁଥିବା ଜଲ୍ଦି ଯାଇ ଆପଣମାନେ ୱେବସାଇଟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, କଣ୍ଡୋମ ପ୍ୟାକେଟରେ ଏବେ ଦଳୀୟ ଚିହ୍ନ ବାହାରିଛି। ଏ ନିର୍ବାଚନ ପ୍ରଚାର ଏବଂ କଣ୍ଡୋମ ପ୍ୟାକେଟରେ ବାଣ୍ଟିଲେ ଦଳୀୟ କର୍ମୀ। ସୂଚନା ଅନୁସାରେ କଣ୍ଡୋମରେ ବିଶେଷ ଏବେ ଭୂମିକା ରହିଛି ବୋଲି ବିଭିନ୍ନ ରାଜନୈତିକ ଦଳ ପ୍ରଚାର କରିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ କଣ୍ଡୋମ ପ୍ରଚାର ସାବଧାନ ହୋଇଛି, କାରଣ ଉଭୟକୁ ନେଇ ଏବେ ସେମାନଙ୍କ ଦଳ ଉପରେ କଣ୍ଡୋମ ପ୍ୟାକେଟରେ ଏବେ ଚିହ୍ନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁନା ଦରକୁ ନେଇ ଆଶ୍ୱସ୍ତି ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର 10 ଗ୍ରାମ ଦରକୁ ନେଇ 57,030 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର 10 ଗ୍ରାମ ପ୍ରତି 62,260 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ମୋ ସ୍କୁଲକୁ ନେଇ ଅଭିଯାନ ପରିଚୟନ ସଂଗଠନ ଦ୍ୱାରା ଏ ପ୍ରସ୍ତାବ ଗୁଡ଼ିକକୁ ନେଇ ଯାଞ୍ଚ କରାଯାଇଛି। 28ଟି ଜିଲ୍ଲାରେ ମୋଟ ପ୍ରକଳ୍ପ ଅନୁମୋଦନ କରାଯାଇଛି। ଏହା ସହ ମୋଟ 1598ଟି ପ୍ରକଳ୍ପ ପାଇଁ 31 କୋଟି 51 ଲକ୍ଷ 56 ହଜାର ପରିଷଦ ଏବେ ବୈଠକରେ ଏକ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। 60 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ମିଳିବ 10,000 ଟଙ୍କା ସହିତ ପେନ୍ସନ୍ ଛୁଆଁରେ ଋଣର ମଧ୍ୟ ସୁବିଧା ମଧ୍ୟ ରହିଛି। 3 ବର୍ଷର ପଲିସି ନେଲେ ଆପଣଙ୍କୁ ମୂଳ ପୁଞ୍ଜିକରଣକୁ ଋଣ ନେଇପାରିବେ। ବରିଷ୍ଠ ନାଗରିକଙ୍କୁ ଦୃଷ୍ଟିରେ ରଖି ଏହି ଛୁଆଁରେ କାର୍ଯ୍ୟକାରୀ ସରକାର ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାରାସିଟାମଲ ଟାବଲେଟକୁ ନେଇ ଆସିଲା ବଡ଼ ଖବର। ସାଧାରଣ ଜ୍ୱର ହେଲେ ଏବଂ ମୁକ୍ତି ପାଇଁ ଆମେମାନେ ପାରାସିଟାମଲ ମେଡ଼ିସିନ ସେବନ କରିଥାଉ। ଏହି ଶରୀର ପାଇଁ ଅଧିକ ଉପଯୁକ୍ତ ହୋଇଥାଏ। କିନ୍ତୁ ପାରାସିଟାମଲ ମେଡ଼ିସିନ ଖାଇଲେ ଲିଭରକୁ ନଷ୍ଟ କରିଦେବାର ସୂଚନା ମିଳିଛି। ତେବେ 24 ଘଣ୍ଟା ମାଧ୍ୟମରେ 4 ଗ୍ରାମ ପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟି 500 ଏମ୍ଜିର ଟାବଲେଟ୍ ଦିଆଯାଏ। ଏହା ଲିଭର ପାଇଁ କ୍ଷତିକାରକ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆଖୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଖୁର ଚାଷୀ ମୂଲ୍ୟକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କୃଷକ ଆନ୍ଦୋଳନ ସମୟରେ ଏବେ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଆଖୁର ମୂଲ୍ୟ 315 ଟଙ୍କାରୁ ନେଇ 340 ଟଙ୍କା ବୃଦ୍ଧି କରିଛନ୍ତି। ଏପଟେ 25 ଟଙ୍କା ଟୋଟାଲ ବୃଦ୍ଧି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବିନା ସୁଧରେ ଚାଷୀଙ୍କୁ ମିଳିବ 3 ଲକ୍ଷ ଟଙ୍କା। ସରକାର ଆରମ୍ଭ କରିଥିବା କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ ଯୋଗ୍ୟତା ସ୍କିମ୍ ଲଞ୍ଚ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ 5000 କିମ୍ବା ତା'ଠାରୁ ଅଧିକ ମୂଲ୍ୟରେ ଫସଲ ଉତ୍ପାଦନ କରୁଥିବା ସକ୍ଷମ ହେବା ଉଚିତ। ଏହି ଯୋଜନାରେ ସେହି କୃଷକମାନଙ୍କୁ ଅନ୍ତର୍ଭୁକ୍ତ ହୋଇପାରିବେ, ଯେଉଁମାନେ ଭଡ଼ା ଜମିରେ ମାଲିକ ଏବଂ ଅଂଶବାଦୀ ଦାବି କରିଛନ୍ତି ଏବଂ ଏହା ସହିତ ଯେଉଁମାନେ କୃଷକ ସଂଗଠନ କରି ମିଶିକି ଚାଷ କରୁଛନ୍ତି, ସେଇମାନଙ୍କୁ ମିଳିବ 3 ଲକ୍ଷ ଟଙ୍କାର ଋଣ।